ଆସନ୍ତାକାଲିଠାରୁ ଟିଭିରେ ପାଠ ପଢ଼ିବେ ପିଲା। ସୋମବାରଠାରୁ ଦୂରଦର୍ଶନରେ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଦଶମ ଶ୍ରେଣୀର ଇଂରାଜୀ, ଗଣିତ, ବିଜ୍ଞାନ ପାଠ ପଢ଼ାଯିବ। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3:30ରୁ 4:30 ପର୍ଯ୍ୟନ୍ତ ଟିଭିରେ ଚାଲିବ ପାଠପଢ଼ା। ପିଲାମାନେ ଏହାର ଫାଇଦା ନେବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପରାମର୍ଶ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ଏଜୁକେସନ୍ ସାଟ୍ ମାଧ୍ୟମରେ ଯେଉଁ ଅନଲାଇନରେ ପାଠପଢ଼ା ଆମର ହେଇଥିଲା, ବିଶେଷ ଭାବରେ 17-18 ମସିହାରେ, ଯେଉଁଟା ଆମର ସାକ୍ ତରଫରୁ ଏଠୁ ସେମାନେ ଅନଲାଇନରେ ପଢ଼ାନ୍ତି ଏବଂ ପିଲାମାନେ କ୍ଲାସ୍ ରୁମ୍ରୁ ତାଙ୍କର ଇଣ୍ଟରାକ୍ସନ୍ କରାନ୍ତି। ସେଇ ଯେଉଁ ପାଠ ଆମର ପଢ଼ା ହେଇଥିଲା, ସେଇଥିରେ ଆମର ବିଶେଷ ଭାବରେ ଦଶମ ଶ୍ରେଣୀର ଇଂରାଜୀ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଜୋଗ୍ରାଫି, ଏହିପରି ଯେଉଁଗୁଡ଼ାକ ମେଜର ସବଜେକ୍ଟ ଯେଉଁଗୁଡ଼ିକ ଅଛି, ସେ ସବଜେକ୍ଟ ଗୁଡ଼ିକ 10th କ୍ଲାସ୍ର ଯେଉଁଗୁଡ଼ିକ ପାଠ ପଢ଼ା ହେଇଥିଲା, ସେଗୁଡ଼ିକର ସବୁ ଭିଡ଼ିଓ, ତାର ସବୁ ରେକର୍ଡ଼ ଆମ ପାଖରେ ଅଛି। ଯେଉଁଗୁଡ଼ିକ ପାଠ ପଢ଼ା ହେଇଥିଲା 17-18ରେ ମଧ୍ୟ ଆମେ ତାକୁ ପୁନର୍ପ୍ରସାରଣ କରିଥିଲୁ। ସେଇ ଯେଉଁ ଭିଡ଼ିଓ ଗୁଡ଼ିକ ଆମ ପାଖରେ ବର୍ତ୍ତମାନ ଅଛି, ଆମେ ବର୍ତ୍ତମାନ ଡିଡି ଓଡ଼ିଆକୁ ଆମେ ତାକୁ ଅନୁରୋଧ କରିଥିଲୁ। ଏ ସମ୍ପର୍କରେ ଆପଣମାନଙ୍କୁ ଆଗରୁ ମୁଁ ସୂଚନା ରଖିଥିଲି, ଆମେ ବର୍ତ୍ତମାନ ଦୂରଦର୍ଶନକୁ ଆମେ ଯୋଗାଯୋଗ କରୁଛୁ ବୋଲି। ତେଣୁ ଦୂରଦର୍ଶନର ଯେଉଁ ଆମକୁ ସମୟ ଦିଆଯାଇଛି, ସେଇ ସମୟ ଅନୁସାରେ ଆମେ ତାକୁ ପୁନର୍ପ୍ରସାରଣ କରିବା ପାଇଁ ଯାଉଛୁ। ଏବଂ ଯେଉଁ ଗୋଟେ ଅଧେ ସବଜେକ୍ଟ ଚେଞ୍ଜ ହେଇଛି, ଯେଉଁଟା ବହିରେ ଆପଣ ଜାଣିଛନ୍ତି, 10thର ଯେଉଁ ଗୋଟେ ସବଜେକ୍ଟ ଚେଞ୍ଜ ହେଇଛି, ପରିବର୍ତ୍ତନ କରାହେଇଛି, ତାକୁ ମଧ୍ୟ ସେଥିରୁ ଆମେ ଡିଲିଟ୍ କରିଦେଇଛୁ, ଯେଉଁଟା ଆମର ଅଲରେଡ଼ି ଚେଞ୍ଜ ସବଜେକ୍ଟ। ବାକି ସେଇଗୁଡ଼ିକ ଆମେ ପୁନର୍ପ୍ରସାରଣ କରିବା ପାଇଁ ଯାଉଛୁ 10ଟାରୁ 12ଟା ଏବଂ 3ଟାରୁ 4:30, ପ୍ରତ୍ୟେକ ଦୈନିକ ଆମର ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ ଦିଆଯାଇଛି ଆପଣଙ୍କୁ, ତାରି ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହୁଁଛୁ। ଆଉ ଦ୍ୱିତୀୟ କଥାଟି ହେଉଛି ଆପଣଙ୍କର ପଞ୍ଚମରୁ ଦଶମ ଯେଉଁଟା ମଧୁ ଆପ୍ ମାଧ୍ୟମରେ, ଆପଣମାନେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାରେ ଯେଉଁଟାକୁ ଅଲରେଡ଼ି ଆମର ମଧୁ ଆପ୍ ମାଧ୍ୟମରେ ଯେଉଁଗୁଡ଼ିକ ପଢ଼ା ହେଇଥିଲା, ତାର ମଧ୍ୟ ଅପଲୋଡ଼ କରିଦିଆଯାଉଛି ଏବଂ ତାକୁ ମଧ୍ୟ ଟିଭିରେ, ଦୂରଦର୍ଶନରେ ଏକୁ ସହିତ ଯେଉଁଟାକୁ ଆମର ଏଜୁସାର ସହିତ ତାକୁ ମଧ୍ୟ ଆମେ କରିବା ପାଇଁ ଯାଉଛୁ।